ଦୃଷ୍ଟି ଦେଇଥିବ ଯେ ଭଲ ହବ।
ଆଜ୍ଞା।
ଆଗକୁ ଚାଲ।
ହେ ମାଲୋ ମାଉସୀ ମୋର ଯୋଗୀ ଫାଳେ ଦିଅ, ଥାଳ ପାତି ମାଗୁଅଛି ମୁଁ ତୁମ୍ଭର ପୁଅ। ବହୁତ ଦିନରୁ ମାଗ ଅଛି ମୁଁ ଭୋକିଲା, ତୋରି ଦୁଆରେ ମତେ ଦଇବ ପେଶିଲା। ଯାହାର ଭଣ୍ଡାରେ ଯାହା ଅଛି ଆଣିଦେବ, ଯୋଗୀ ପୁଅକୁ ମା କେବେ ଠିଆ ନ କରିବ।
ନାଥ, ତମେ ରାତି ଅଧରେ କିଏ ଆମ ଜରାସିଂହ ଆଡ଼େ ଆଇଲ, କଣ କାମ? ବାଗେଇକି ତ ହସୁଛ।
ଆଜ୍ଞା, କଣ କହିବି ଦୁଃଖର କଥା, ନାରୀ ମୋର ଆଜ୍ଞା ହଜି ଯାଇଛି, ତେଣୁ ଖୋଜି ଖୋଜିକିରି ଜରସିଙ୍ଗା ଗାଁରେ ପହଞ୍ଚିଛି।
କାହିଁ ତମେ
ଆଉ
କାହିଁ ତମେ ଦୁଃଖରେ ଥିଲା ଭଳିଆ ଲାଗୁନି ବିଲକୁଲ।
ଆଜ୍ଞା ଦୁଃଖରେ ଅଛି ନା।
ଆଚ୍ଛା, ତମ ନାରୀକି ଯଦି ତମେ ଖୋଜୁଛ, ଯେତେବେଳେ ପୁରୁଷଟା ନାରୀଠୁ ବିଚ୍ଛିନ୍ନ ହେଇଯାଉଛି, ନାରୀଟା କାନ୍ଦିକି ଖୋଜୁନି, ମୁଁ କୁଆଡ଼େ ଗଲ ମୋ ସ୍ୱାମୀ, ମୁଁ ତମକୁ କେତେ ଖୋଜୁଛି, ମତେ କିଏ ଖାଇବାକୁ ଦବ, ମତେ କିଏ ସିନେମା ଦେଖେଇନେବ କହୁନି।
ଆଜ୍ଞା। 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 ଆଜ୍ଞା।
ତମେ ହିଁ ତମ ସ୍ତ୍ରୀ ଯୋଉ ତମଠୁ ଅନ୍ତର ହେଇଯାଇଛି, ଦୁଃଖରେ ଦୁଃଖରେ ସ୍ତ୍ରୀର ଗୁଣ ଗୁଣିକିରି କାନ୍ଦିବ, କୁଆଡ଼େ ଗଲିଲ ଗେଲିବ, ତୁ ପଳେଇଲୁ, ଛୁଆ ପିଇ କିଏ ସମ୍ଭାଳିବ, ଆଉ ମୁଇଁ କାହାକୁ ଧରିକିନି ଯିବି ସିନେମା ଦେଖି?
ଆଜ୍ଞା। ଡାକିବି ଡାକିବି।
ନା, ଡାକିବନି, ତା ଗୁଣଟା ମନେ ପକେଇକି କାନ୍ଦିବ, ହବନି?
ହବ ଯେ ମୁଁ ଟିକେ ଜାଣିପାରୁନି। ହବ ଟିକେ ହବ, କିନ୍ତୁ ହେଲେ ଜାଣିପାରୁନି। ଡାକିଦେଲେ କହିଲେ ଡାକିଦେବି।
ଡାକିଦବ। ତମର ତ ଖାଲି ଆଉ ଛନ ଖାଲି ଦେଖିବା ପାଇଁ ନାରୀକି, ପୁଣି ଡାକିବା ନାହିଁ ଆଉ ସେଇ ଡାକିଲ।
ହ୍ୟାଲୋ। ଆସର ଅତି ସୁଶୀଳା, ଷୋଳଶ ବୟସୀ ଚାରୁ ଘନ କେଶୀ, କିରେ ଷୋଳଶ ବୟସୀ ଚାରୁ ଘନ କେଶୀ, ଶଶୀ ଶାଶୀ ୟା ଦୀପା ମା ପିଆଜ ଶଶୀ ଶାଶୀ ମଗୋଳା ମା ଆସର ଅତି ସୁଶୀଳା। ଜିଣା ତୋର ବୀଣା ମାଣିକି ଡାକେ ଧନ ଆସ ଏଣିକି। ଜିଣା ତୋର ବୀଣା ମାଣିକି ଡାକେ ଧନ ଆସ ଏଣିକି। ମୁହିଁ ତୋର ଧନ ତୁହି ମୋ ଜୀବନ, ମୁହିଁ ତୋର ଧନ ତୁହି ମୋ ଜୀବନ। ଯେଣେ ଗଲେ ତେଣେ, ଯେଣେ ଗଲେ ତେଣେ କରୁଛୁ ଖେଳା ଆସର ଅତି ସୁଶୀଳା।
ନାଥ, କିଟା କହିଲୁ ଲୋ? ନାତିକୁ ହିଁ ପଚାରିଲ ତ କଥା କିଛି ହବନି, କାରଣ ନାତି ଆମର ପୁରା ଅଛି ପିକଅପରେ।
କିଏ ସେ କୁଆଡୁ ଆସିଛନ୍ତି, କଣ ପାଇଁ ଆସିଛନ୍ତି, ଆମେ କିଏ ଜାଣିଛୁ ପଚାରିଦେବୁ।
ପଚାରୁନ କିଏ ବୋଲି ପଚାର।
କଣ ପାଇଁ ପଚାରିବୁ? ସେ କୁଆଡେ ଜାଣିବୁ ଯେ ପଚାରିବୁ।
ତମକୁ ଡାକିଲେ ତମେ ଆଇଲ?
ଡାକିଲେ ଆମ ଘର ଅଛି, ସେ କା ଭୁକୁଛନ୍ତି କି?
ହଁ, ତମେ କି ଆଇଲ ଭାରି?
ଆମ ବାରଣ୍ଡାରେ ସେ କା ଭୁକୁଛନ୍ତି?
ପଚାରିବନି?
ପଚାରିବୁ ଯେ ଆମେ କିଛି କହିକି ପଚାରିବୁ ନା ଆଉ ଡାଇରେକ୍ଟ ପଚାରିଦେଲେ ଅସୁବିଧା ନା ଆଉ କିଛି କରିବୁ ନା ଆଉ ଆମ ଦୁଃଖଟା ପ୍ରକାଶ କରି ତାପରେ ଯାଇ
କଣ କହିବ? କଣ କହିବ? କଣ କରିବ? ନାଇଁ, ତମେ ଦୁଃଖ ଆମକୁ କୁହନି, ତମ ଡାଇରେକ୍ଟ ତମକୁ ଆମେ ସୁଖ ଦବା କି ଆମେ ଦୁଃଖ ଦବା ପଚାରୁନ।
ବହୁତ।
ଏ ଝିଅ କହିଲା ମାହଲ ମାଣ୍ଟା, ତୁ ଜାଣିନୁ କି ଗାଈ ଦିଅ ନାହିଁ ଆଉ ତୋରାଣି କୁଣ୍ଡା, ତୋ ମୁହଁରେ ଲଜ୍ଜା ନାହିଁ,
ଆଜି ଫଟେଇ ଦବା।
କେମିତି ନାଗୁଛି
ତତେ ଲଜ୍ଜା ନାହିଁ ଯେ ତୁ କୁହ ତୁ କା ନାଥ କିରେ?
ମା, ତ ତାଟକାସୁର ନାଗା ଦେଖାଯାଉଛି।
କା ନାଥ ଟିକେ କହିଲୁ, କା ନାଥ ଟିକେ ଖାଲି କହିଦେ।
ମାଡ଼ ଭାଇ।
ତୁ ତ ହଲେଇଲୁ ଆଉ ତୁ ତ ଜାଣିଗଲୁ।
ତମେ ହଲି ହଲି ଅଭ୍ୟାସ ହେଲା।
ଆଉ କୁହ କାହା ନାଥ ଏ ବେଡ଼ା ବୁଲି ଖାଉ
ବାସନା ହବା।
ଏକାକି ଯିବାକୁ ଡର ମାଡୁଛି, କିଏ ଡାକୁଛି?
କାଟେ।
ଆଉ ଟିକେ ପରେ ବାସ୍ନା ହବ। ହେ ଖୁସା ଖୁସି ଚିରେ
ମହଲ ମଣ୍ଡା।
ଖୁସାରେ ମଲି ବିପା ମା ପିଆଜ ବାସିବ ଆଉ ଟିକେ ପରେ ମ। ହେ ଖୁସା ଖୁସି ଚିରେ ଖୁସାରେ ମଲି। ବୟସ 15, ୟା ମୁଖ ସୁନ୍ଦର, ୟା ମୁଖ ସୁନ୍ଦର। ବୟସ 15, ୟା ମୁଖ ସୁନ୍ଦର, ୟା ମୁଖ ସୁନ୍ଦର। ମଥାରେ ଟିକିଲି, ଏ ବାବୁ, ମଥାରେ ଟିକିଲି ମାରାଣା କାମୁଡ଼ି ଦେବି। ନାଲି ଖୁସାରେ ମଲି। ଖୁସା ଖୁସି ଚିରେ ଖୁସାରେ ମଲି। ହାତେ ମୁଦି ପଥର ବସା, ଓଠ ତୋର କୋଇଲି ଭାଷା। ହାତେ ମୁଦି ପଥର ବସା, ଓଠ ତୋର କୋଇଲି ଭାଷା। ନାରୀ ଆଖି ତାର ଡାକେ ବାରମ୍ବାର, ନାରୀ ଆଖି ତାର ଡାକେ ବାରମ୍ବାର। ଆଖିରେ କହେ ସେ, ଆଖିରେ କହେ ସେ, ମୁଁ ତୋର ହେଲି ଖୁସାରେ ମଲି। ଖୁସା ଖୁସି ଚିରେ ଖୁସାରେ ମଲି। ନାମ ହରନାଥ ଆଦି ଅନାଦିଙ୍କ ସୁତରେ ନାମ ହରନାଥ। ନାମ ହରନାଥ ଆଦି ଅନାଦିଙ୍କ ସୁତରେ ନାମ ହରନାଥ। ଆଦି ଅନାଦିଙ୍କ ସୁତ, ଆଦି ଅନାଦିଙ୍କ ସୁତ,
ନାଥ ଯେ ଆଇବ ନା ଆଉ ଟ୍ୟାପିଂ ଆଇଲାଣି।
ଆଦି ଅନାଦିଙ୍କ ସୁତ ସେ ତ ମାତା
ଏ ଝିଅ ଆଲୋ କହିଲା ବାହାନା।
ଶୁଣ, ଏ ଶୁଣ, ଉଭୟ ଦଳକୁ କହୁଛି, ଯୋଗୀ ଯୋଗୀ ଆଣି ସୁଆଙ୍ଗରେ କଥା ମଝିରେ କହ।
ଆଜ୍ଞା।
ଆସିବ। କିଏ କହୁଛି? ହାୟ ନାଥ, ହାୟ ହାୟ ନାଥ, ପଚାରୁଛି ପଦ କିଛି ମତେ କହିବ ତମେ କହିବ ଆଉ ତାର ଗୋଟା ଯୋଗୀ ବେଟାଟା। ଆଜ୍ଞା ସାର୍, ମୋ ପ୍ରଶ୍ନ ହଉଛି ପଞ୍ଚପତିତାର ନାମ, କିନ୍ତୁ ସାର୍ ଯିଏ ପ୍ରଥମରେ ଆସିଥିଲେ ସିଏ କହିବେ, ସେକେଣ୍ଡରେ ଯିଏ ଆସିଥିଲେ ମୁଁ ଚିହ୍ନୁନି ସିଏ, କାରଣ ଆମ ପତିର ପରିଚୟ ଦେଇଛନ୍ତି ନା।
ଆଉ ପ୍ରଶ୍ନଟା ହେଲା କଣ?
ପଞ୍ଚପତିତା
ପଞ୍ଚପତିତା।
ପତିତା
ହଉ କୁହ।
କାନରେ କହିଲା ହବନି ଲୋ,
ଡରୁଛ ଆଜ୍ଞା?
ଚୂଡ଼ା ବାହାରି ପଡ଼ିବ ଆଜି।
କହିଲ ଗିରିଶ ଷ୍ଟୁଡେଣ୍ଟ,
କୁହ।
ହାୟ ରେ ମିତ।
ଗିରିଶର କୋଉ ଗୁଣକୁ ସରି କହିଲ?
ଚୂଡ଼ା ବାହାରି ପଡ଼ିବ।
କାନ୍ଦିବୁ ରହ, କୋଉ ଗିରିଶର କୋଉ ଗୁଣକୁ ସରି ତୁ?
ଏ ମା, ଏତେ ଯାର ତୋର ଗନ୍ଧୁଛି
ତୁ କିଏ ତତେ ପଚାରେ
ରେ ମିତ, କେମିତି ଛାଡ଼ିବି କହ?
ଦରକାର ନାହିଁ, ତୁ ପଳା, I don't care.
ଗୋଟେ ନୂଆ ପିଲାଟା ହେଇକି ତତେ ଯଦି କହୁଛି, ତତେ ଲଜ୍ଜା ଲାଗିବା କଥା। ଛି ଛି।
ତତେ କିଏ ଚିହ୍ନିଛି କହିଲୁ?
ଏର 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 ନାଥି, ତମେ ଟିକେ ଉଠି ଆଇଲ ଭାରି ବଢିଆ ହେଇଛି, ଆସ ଭାରି।
ନା ନା ସାର୍, ନା ନା, ସିଏ ଆସନ୍ତୁ, ମାନସ ଭାଇ ଆସନ୍ତୁ।
କେତେ କେ ଆଉନ କିଆ ତମେ ଖାଲି
ତତେ କହୁଛି ଲୋକ
ହାୟ ରେ ମିତ, କେମିତି ଛାଡ଼ିବି କହ ମୁଁ ତୋରି ହାତ।
ଗୁଣ୍ଡା ତୋରାଣି କିଏ ପାଉଛି
ଦେଖ ଟିକେ
ଖାଇ ଆଇତି।
ଭାତ ଡାଲିକି। ହାୟ ରେ ମିତ, ହାୟ ରେ ମିତ, କେମିତି ଛାଡ଼ିବି କହ ମୁଁ ତୋରି ହାତ। ପ୍ରଶ୍ନର ଉତ୍ତର ମତେ ପଚାରୁଛୁ ତ। ହାୟ ରେ ମିତ, ହାୟ ରେ ମିତ, କେମିତି ଛାଡ଼ିବି କହ ମୁଁ ତୋରି ହାତ। ହାୟ ରେ ମିତ, ହାୟ ରେ ମିତ, କେମିତି ଛାଡ଼ିବି କହ ମୁଁ ତୋରି ହାତ।
ନାଥେ, ତମେ ଶୁଣ, ତମକୁ ଗୋଟେ ମୁଇଁ ରୋମାନ୍ସ ସିନ୍ ପାଇଁ ଦେଲି।
ଆଜ୍ଞା
ତମେ ଯୋଉ ହାୟରେ ମିତ କହିକି ମତେ ଅନଉଛ, ତାକୁ କହିବା କଥା ନା ମତେ କହୁଛ?
ସାର୍? ମୋ ସିଟ୍ ଟିକେ ସେ ଫିଟ୍ ନୁହଁ ବା, ମୋ ସିଟ୍ ଟିକେ ସେ ଫିଟ୍ ନୁହଁ।
ସାର୍, ରାଗି ଯାଇଛି, ରାଗି ଯାଇଛି।
ଆସନ୍ତୁ ମାନସ ଭାଇ, ଆମର ରୋମାନ୍ସଟା ଜମିବ ନା ଆଉ।
ଭାଇ ନାଇଁ,
ନାଇଁ, ସ୍ୱାମୀ ଆସନ୍ତୁ, ହଜବେଣ୍ଡ।
ଯୋଗୀ ଆସନ୍ତୁ ମୁଣ୍ଡା।
ନାଇଁ ସାର୍, ଏ ଅନଫିଟ୍ ଫିଟ୍ ବାଲା ଆଇଲେ ହବ ନା ଆଉ।
ଶୁଣ, ଇଏ ନିଶ୍ଚିତ ବହୁତ ବଢିଆ, ବହୁତ ଧନ୍ୟବାଦ ଦଉଛି।
ସାର୍, ଯାଇକି ଠିଆ ହେଇଛନ୍ତି, ଭଲ ଲାଗିବ କି?
ଭବିଷ୍ୟତରେ ଯୋଗୀ ରୁଲରେ ଏକ ନମ୍ବର ଗୋଟେ ହବ, ଏକ ନମ୍ବର। ଯଦି ନ ହବ ମତେ ବର୍ଷେ ପରେ ମନେ ପକେଇବ। ଆସନ୍ତୁ ଯୋଗୀ।